ପ୍ରଚଣ୍ଡ ପବନ।
ଚାଲିଛି ପୂଜାର୍ଚ୍ଚନା। ପାରମ୍ପରିକ ରୀତିନୀତି ସହ ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ। ହୋମ ସହିତ ମା ଲକ୍ଷ୍ମୀଙ୍କ ଆରାଧନା। କର୍ତ୍ତା ସାଜିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟାରେ ଚାଷୀଙ୍କ ଶୁଭକାମନା କରିଛନ୍ତି କୃଷିମନ୍ତ୍ରୀ। ଏଥିସହ ବିଲରେ ହଳ ଲଙ୍ଗଳ କରିବା ପରେ ଅଖିମୁଠି ବୁଣି ଚାଷ କାମ ଅନୁକୂଳ କରିଛନ୍ତି ମନ୍ତ୍ରୀ। ଓଡ଼ିଶାକୁ କୃଷି କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବେ ଗଢ଼ି ତୋଳିବାରେ ଚାଷୀକୂଳର ଉଦ୍ୟମକୁ ପ୍ରଶଂସା କରିବା ସହିତ କୃଷି ଓ କୃଷକଙ୍କ ଉନ୍ନତି ଲାଗି ରାଜ୍ୟ ସରକାର ଅନେକ ଯୋଜନା ହାତକୁ ନେଇଥିବା କହିଛନ୍ତି ମନ୍ତ୍ରୀ। ଏହି ଅବସରରେ ଚାଷୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ଆମର ଖରିଫ ଋତୁରେ ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ ହେଉଛି, ପବିତ୍ର ଅକ୍ଷୟ ତୃତୀୟା ଦିବସକୁ ବଛାଯାଇଛି ଏବଂ ଆଜି ଆମର ଏଠି ଚାଷୀ ଭାଇମାନେ ତାଙ୍କର ଭୂମି ପୂଜା କରନ୍ତି ଏବଂ ଅକ୍ଷିମୁଠି ଅନୁକୂଳ କରନ୍ତି। ଏହାର ଆମ ବିଶ୍ୱାସ ଅଛି ଯେ ସେମାନେ ଭଲ ଫସଲ ପାଇବେ। ଆମେ 2 ବର୍ଷ କରୋନା କଟକଣା ହେଇଥିଲା, ଯାହାଫଳରେ କି ଆମେ କରିପାରୁନଥିଲୁ, କିନ୍ତୁ ଆଞ୍ଚଳିକ ସ୍ତରରେ ତାକୁ ମଧ୍ୟ ପାଳନ କରାଯାଉଥିଲା। କିନ୍ତୁ ରାଜ୍ୟସ୍ତରୀୟ ଯେଉଁ କୃଷକ ଦିବସ ପାଳନ କରାଯାଏ କୃଷି ବିଭାଗ ତରଫରୁ, ଏ ବର୍ଷ ତାକୁ ମଧ୍ୟ ଏଠି ପାଳନ କରାଯାଉଛି।
ସେପଟେ ଭୁବନେଶ୍ୱର ଉପକଣ୍ଠରେ ଅଖିମୁଠି ଅନୁକୂଳ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ବିଲରେ ହଳଲଙ୍ଗଳ କରିବା ପରେ ଧାନ ବୁଣିଥିଲେ ସୁରେଶ। ସେଭଳି ବିଜେପି କୃଷକ ମୋର୍ଚ୍ଚା ନେତା ପ୍ରଦୀପ ପୁରୋହିତ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ କରିଥିଲେ ଅଖିମୁଠି ଅନୁକୂଳ। ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବି ଏହି ପର୍ବକୁ ପାଳିଛନ୍ତି ମନ୍ତ୍ରୀ ଓ ବିଧାୟକ।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜି ନିଷ୍ଠାର ସହ ବିଲକୁ ଆମେ ହଳ କରିଥାଉ। ବ୍ରାହ୍ମଣମାନଙ୍କୁ ନେଇ ମା ଲକ୍ଷ୍ମୀ ପୂଜା କରୁ। ଫଳ ପୁଷ୍ପ ବିଲକୁ ନେଇଥାଉ। ନିଷ୍ଠାରେ ପୂଜା କରି ହଳ ସାରି ଧାନ ମୁଠି ବୁଣିଥାଉ।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନଠୁ ହିଁ ଚାଷୀମାନଙ୍କର ଫସଲର କାମ, ଚାଷର କାମ ଆରମ୍ଭ ହୁଏ। ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ବରଗଡ଼ ଜିଲ୍ଲାର ବରିକେଲ ଗ୍ରାମଠାରେ ଆମେ ଅକ୍ଷୟ ତୃତୀୟା ପର୍ବ ପାଳନ କରିଛୁ।
ରାଜ୍ୟସ୍ତରୀୟ କୃଷକ ଦିବସ ଅବସରରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ପ୍ରଦର୍ଶନୀ। ଷ୍ଟଲରେ ପ୍ରଦର୍ଶିତ ହୋଇଥିଲା କୃଷି କ୍ଷେତ୍ରରେ ଅଗ୍ରଗତିର ଝଲକ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।